ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ YT YouTube channel ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତର ଜୟୀ ରାଜଗୁରୁ ଭାଗ-2 ବିଷୟରେ ଆଲୋଚନା କରିବା।
ହଁ ପିଲେ, ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ। ଏ ଇଂରାଜୀ ନବବର୍ଷ ତୁମମାନଙ୍କ ପାଇଁ ନୂତନ ଉତ୍ସାହ, ଉଦ୍ଦୀପନା ଆଉ ଆନନ୍ଦ ଆଣିଦେଉ। ଏଇଟା ହିଁ ମୋର ଭଗବାନ ଜଗନ୍ନାଥଙ୍କ ନିକଟରେ ନିବେଦନ, ପ୍ରାର୍ଥନା ମଧ୍ୟ। ଆମେ ପିଲେ, ବିଗତ କ୍ଲାସରେ ଦେଶପ୍ରେମୀ ଜୟୀ ରାଜଗୁରୁଙ୍କ ବିଷୟରେ ପଢ଼ିଥିଲେ ଯେ ଯେଉଁ କେତେଜଣ ଦେଶପ୍ରେମୀ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଯାଇଛନ୍ତି, ଦେଶ ପାଇଁ, ମାତୃଭୂମି ପାଇଁ ନିଜକୁ ତିଳ ତିଳ କରି ଜାଳିଛନ୍ତି, ସେମାନଙ୍କ ମଧ୍ୟରୁ ଜୟୀ ରାଜଗୁରୁ ଜଣେ। ଆମେ ବର୍ତ୍ତମାନ ଦେଖିବା ତାଙ୍କର ବିସ୍ତୃତ ପରିଚୟ, ତାଙ୍କର କର୍ମମୟ ଜୀବନ, ଏ ବିଷୟରେ ତାଙ୍କ ପରିଚୟ ପାଇବା। ପ୍ରଥମେ ଗୋଟେ ସୁନ୍ଦର ଶ୍ଲୋକ ଶୁଣିନେବା। ରତ୍ନାକର ଧୌତ ପଦାಂ ହିମାଳୟ କିରୀଟିନୀಂ ବ୍ରହ୍ମ ରାଜର୍ଷି ରତ୍ନାଢ୍ୟାಂ ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତରମ୍। ଆମ ମାତୃଭୂମି, ଆର୍ଯ୍ୟଭୂମି, ଧର୍ମଭୂମି, କର୍ମଭୂମି ପବିତ୍ର ଭାରତବର୍ଷର ଗୌରବକୁ ଉପସ୍ଥାପନ କରୁଛି। ରତ୍ନାକର ଧୌତ ପଦାମ। ରତ୍ନାକର, ରତ୍ନାକର ଶବ୍ଦର ଅର୍ଥ ହେଉଛି ସମୁଦ୍ର। କାହିଁକି ନା ସମୁଦ୍ର ଗର୍ଭରେ ହୀରା, ଲୀଳା, ବୈଦୁର୍ଯ୍ୟ, ମୋତି, ମାଣିକ୍ୟ ବିଭିନ୍ନ ପ୍ରକାରର ବା ସବୁ ପ୍ରକାରର ରତ୍ନ ଥିବାରୁ ତାକୁ ରତ୍ନାକର କୁହାଯାଏ। ରତ୍ନମାନଙ୍କର ଭଣ୍ଡାର। ରତ୍ନାକର ଧୌତ ପଦାମ, ଭାରତ ବର୍ଷର ପାଦକୁ କିଏ ଧୋଇ ଦଉଛି? ରତ୍ନାକର ସମୁଦ୍ର, ଭାରତ ମହାସାଗର, ବିଶାଳ ସମୁଦ୍ର ଭାରତ ବର୍ଷର ପାଦକୁ ସବୁଦିନ ପ୍ରତି ମୁହୂର୍ତ୍ତରେ ଧୋଇକିରି ପବିତ୍ର କରିଦେଉଛି। ଏ ପବିତ୍ର ଭୂଭାଗ ମହାସାଗରର ବର୍ଷରେ ଆହୁରି ଗୌରବାନ୍ୱିତ ହୋଇଯାଇଛି। ରତ୍ନାକର ଧୌତ ପଦାମ, ସମୁଦ୍ର ଏହାର ପାଦକୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଧୋଇ ଚାଲିଛି। ହିମାଳୟ କିରୀଟିନୀ, ଇଏ ହେଲା ପାଦର ଗୌରବ। ତାର ମୁଣ୍ଡରେ ମୁକୁଟ କିଏ ନା ହିମାଳୟ କିରୀଟିନୀ। ହିମାଳୟ ହେଉଛି ମୁଣ୍ଡରେ ବା ମସ୍ତକରେ ମୁକୁଟ, ଅର୍ଥାତ୍ ହିମାଳୟ ରୂପକ ମୁକୁଟକୁ ଧାରଣ କରିଥିବା ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପବିତ୍ର ଜଳଧି ଯାହାର ପାଦକୁ ଧୋଇ ଦଉଛି, ସେଇ ପବିତ୍ର ଭାରତ ବର୍ଷ, ଭାରତ ଭୂମି, ଧର୍ମଭୂମି, ପୁଣ୍ୟଭୂମି, କର୍ମଭୂମି, ସେ ଆମର ଜନନୀ। ରତ୍ନାକର ଧୌତ ପଦାମ ହିମାଳୟ କିରୀଟିନୀ ବ୍ରହ୍ମ ରାଜର୍ଷି ରତ୍ନାଢ୍ୟାମ ବନ୍ଦେ ଭାରତ ମାତରମ୍। ରତ୍ନାଢ୍ୟାମ, ଆଢ୍ୟାମ, ଆଢ୍ୟ, ଆଢ୍ୟ ମାନେ ଧନୀ, ରତ୍ନ ମାନେ ବିଭିନ୍ନ ପ୍ରକାର ରତ୍ନ। କୋଉ ଭଳିଆ ରତ୍ନ ନା ବ୍ରହ୍ମ ରାଜର୍ଷି। ଏ ଭାରତ ବର୍ଷର ପବିତ୍ର ମାଟିରେ ସ୍ୱୟଂ ଭଗବାନ ବି ଜନ୍ମଗ୍ରହଣ କରିଥିଲେ। ଭଗବାନଙ୍କର ପ୍ରତିଟି ଅବତାର ଆର୍ଯ୍ୟଭୂମି, ଧର୍ମଭୂମିର ପବିତ୍ର ଭୂଭାଗରେ ସଂଗଠିତ ହେଇଛି। ଭଗବାନ କୃଷ୍ଣ ଏଇ ଭାରତ ବର୍ଷରେ ଜନ୍ମଗ୍ରହଣ କରି ଭଗବାନଙ୍କର ପାଦ ସ୍ପର୍ଶରେ ଏ ଭାରତ ବର୍ଷର ପ୍ରତିଟି ମାଟି ପବିତ୍ର ହେଇଯାଇଛି। ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶରେ ପବିତ୍ର ବନଭୂମି ମଧ୍ୟ ପବିତ୍ର, ଆର୍ଯ୍ୟାବର୍ତ୍ତର ପ୍ରତି ଜଳ ସ୍ଥଳ ସବୁ ପବିତ୍ର। ସ୍ୱୟଂ ନୀଳାଦ୍ରିନାଥ ଜଗନ୍ନାଥ ମଧ୍ୟ ଆବିର୍ଭାବ କରିଥିବାରୁ ଏ ଭାରତବର୍ଷ ସମଗ୍ର ବିଶ୍ୱରେ ତାର ଗୌରବକୁ ସବୁଦିନେ ବଜାଇ ରଖିପାରିଛି। ଅନେକ ବ୍ରହ୍ମର୍ଷି ଆଉ ରାଜର୍ଷି ରୂପକ ରତ୍ନ ଦ୍ୱାରା ଅତ୍ୟନ୍ତ ସମୃଦ୍ଧ ହୋଇଥିବା ଏଇ ଭାରତ ମାକୁ ଆମେ ନମସ୍କାର କରୁଛନ୍ତି ବା ଆମେ ସମସ୍ତେ ଅତି ଆଦରର ସହିତ, ଅତି ସମ୍ମାନର ସହିତ ବନ୍ଦନା କରୁଛନ୍ତି। ତେଣୁ ଧନ୍ୟ ଆମେ ସମସ୍ତେ ଏଇ ଭାରତବର୍ଷର ସନ୍ତାନ ହୋଇଥିବାରୁ, ଭାରତବର୍ଷରେ ଆମେ ଜନ୍ମଗ୍ରହଣ କରି ସମଗ୍ର ପୃଥିବୀରେ ଭାରତୀୟ ଭାବରେ ପରିଚିତ ହୋଇଥିବାରୁ ଏହା ଆମର ଗୌରବକୁ ଆହୁରି ଆଗକୁ ବିସ୍ତାର କରୁଛି। ତେଣୁ ଏଇଭଳି ଭାରତର ଯେଉଁ କୃତି ସନ୍ତାନ ମାନଙ୍କ ମଧ୍ୟରେ ମୁଁ ସେଦିନ କହିଥିଲି ଜୟୀ ରାଜଗୁରୁ ଅନ୍ୟତମ। ଜୟୀ ରାଜଗୁରୁ ତତ୍କାଳୀନ ଖୋର୍ଦ୍ଧା ରାଜ୍ୟର ରାଜପୁରୋହିତ ଥିଲେ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସ୍ୱାଧୀନ ଚେତା ଥିଲେ, ଦେଶ ପାଇଁ, ରାଜ୍ୟ ପାଇଁ ବା ଆମ ଅଞ୍ଚଳ ପାଇଁ, ସମଗ୍ର ଭାରତ ପୃଥିବୀରେ, ଭାରତରେ ଆମ ପାଇଁ ଗୌରବ ଆଣିଛନ୍ତି। ତେଣୁ ଦେଖିବା ଆଜି ଜୟୀ ରାଜଗୁରୁଙ୍କର ପରିଚୟ। ଆମର ବିଷୟ ହେଉଛି କ'ଣ? ଜୟୀ ରାଜଗୁରୁ। ତଦାନୀಂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠକୁର ରାଜଃ ମୁକୁନ୍ଦ ଦେବଃ। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ। ସହ ରାଜପରିବାରସ୍ୟ ପାରମ୍ପରିକ ଗୁରୁଃ। ଆଙ୍ଗ୍ଲ ଶାସନସ୍ୟ ବିରୋଧେନ ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମଃ ଅଭବତ୍। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ୍ ଜୟୀ ରାଜଗୁରୁଃ। ତସ୍ୟ ଭାଷଣं ଶାଣିତम् ଅସ୍ତ୍ରମିବ ଆସୀत्।
ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାं ପ୍ରତିରୋଧं କୃତବନ୍ତଃ। ରାଜଗୁରୋः ଆହ୍ୱାନେନ ତେଷାं ହୃତ୍କମ୍ପः ଅଭବତ୍। ଦେଖିବା, ତଦାନୀं ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀत् ଠାକୁର ରାଜଃ ମୁକୁନ୍ଦ ଦେବଃ। ତଦାନୀं ସେତେବେଳେ, କେତେବେଳେ ନା ଯେଉଁ ସମୟର କଥା ଏଠି କୁହାଯାଉଛି, ଯେଉଁ ଜୟୀ ରାଜଗୁରୁଙ୍କର ସମୟର କଥା କୁହାଯାଉଛି, ଊନବିଂଶ ଶତାବ୍ଦୀର ପ୍ରାରମ୍ଭ ଭାଗର କଥା ଯେତେବେଳେ କୁହାଯାଉଛି, ସେତେବେଳେ କ'ଣ ହେଇଛି? ଆମ ଓଡ଼ିଶାରେ ଛୋଟ ଛୋଟ ରାଜ୍ୟ ଥିଲା, ସେଗୁଡ଼ିକୁ ଗଡ଼ଜାତ ରାଜ୍ୟ କୁହାଯାଉଥିଲା। ସେ ଗଡ଼ଜାତ ରାଜ୍ୟଙ୍କ ସଂଖ୍ୟା ଥିଲା ଆମର 26। ସେ 26 ଗଡ଼ଜାତ ରାଜ୍ୟ ଭିତରୁ ଖୋର୍ଦ୍ଧା ଗୋଟିଏ ଗଡ଼ଜାତ ରାଜ୍ୟ, ଯାହାର ମହତ୍ତ୍ୱ କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ବି ଆଜି ବି ପ୍ରସିଦ୍ଧି ଲାଭ କରିପାରିଛି। କାରଣ ସେତେବେଳେ ଖୋର୍ଦ୍ଧାର ରାଜା ଥିଲେ ଠାକୁର ରାଜା। କାହିଁକିନା ଠାକୁର କହିଲେ ଆମ ଏଇ ଜାତି, ଓଡ଼ିଆ ଜାତି ସବୁବେଳେ ପରମ କାରୁଣିକ ଭଗବାନ ଜଗନ୍ନାଥଙ୍କୁ ବୁଝାଏ। ତେଣୁ ଖୋର୍ଦ୍ଧା ରାଜ୍ୟର ରାଜା କ'ଣ କରନ୍ତି ନା ଗଜପତି ମହାରାଜ ଭାବରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ରୂପରେ ନିତ୍ୟ ଜଗନ୍ନାଥଙ୍କର ସେବା ଅର୍ଚ୍ଚନା କରନ୍ତି। ତେଣୁ ଏଥିପାଇଁ ତାଙ୍କୁ ଠାକୁର ରାଜା ବୋଲି କୁହାଯାଏ। ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜଃ ମୁକୁନ୍ଦ ଦେବ। ତଦାନୀଂ ମାନେ ସେ ସମୟରେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜ ମୁକୁନ୍ଦ ଦେବ। ଠାକୁର ରାଜର ଶବ୍ଦ ଅର୍ଥ କହିଲି, କାହିଁକିନା ଜଗନ୍ନାଥଙ୍କର ସେ ପରମ ସେବକ ଥିଲେ ଏବଂ ନିଷ୍ଠାପର ଭାବରେ, ନିରବଚ୍ଛିନ୍ନ ଭାବରେ ପ୍ରଭୁ ଜଗନ୍ନାଥଙ୍କର ସେ ସେବାର୍ଚ୍ଚନା କରୁଥିବାରୁ ତାଙ୍କୁ ଠାକୁର ରାଜ କୁହାଯାଏ। ଏପରିକି ସେ ରଥଯାତ୍ରା ସମୟରେ, ବାହୁଡ଼ା ଯାତ୍ରା ସମୟରେ ସ୍ନାନବେଦୀରେ ସେ ଛେରା ପହଁରା କାର୍ଯ୍ୟ ମଧ୍ୟ ଭଗବାନଙ୍କର ସମ୍ପନ୍ନ କରନ୍ତି। ତେଣୁ ତାକୁ ଏଥିପାଇଁ ଆମେ ଠାକୁର ରାଜା ବୋଲି କହୁ ଏବଂ ସେ ଥିଲେ ଖୋର୍ଦ୍ଧା ରାଜ୍ୟର ରାଜା। ତେଣୁ ତଦାନୀଂ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜ ମୁକୁନ୍ଦ ଦେବ। ସେତେବେଳେ ଖୋର୍ଦ୍ଧା ରାଜ୍ୟର ରାଜା ଥିଲେ ଠାକୁର ରାଜା ମୁକୁନ୍ଦ ଦେବ। ଖୋର୍ଦ୍ଧା ଆମର 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ ଗୋଟିଏ ପ୍ରଧାନ ରାଜ୍ୟ, ସେ ରାଜ୍ୟର ସେ ରାଜା ଥିଲେ। ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନ ହେବା ପରେ ଏସବୁ ଗଡ଼ଜାତ ରାଜ୍ୟ ଗୁଡ଼ିକ ଆଉ ତାଙ୍କର ସ୍ୱତନ୍ତ୍ରତା ହରାଇଲେ। ସେମାନେ ଭାରତବର୍ଷ ସହିତ ଏବଂ ଭାରତବର୍ଷ ସଂଲଗ୍ନ ବିଭିନ୍ନ ରାଜ୍ୟ ସହିତ ମିଶିଗଲେ। ତେଣୁ ଆମର ଯେଉଁ 26ଟି ଗଡ଼ଜାତ ରାଜ୍ୟ, ଯାହାକୁ ଦେଶୀୟ ରାଜ୍ୟ ବୋଲି କୁହାଯାଏ, ସେଗୁଡ଼ିକ ଆମର ଯେତେବେଳେ ଥିଲେ ସ୍ୱତନ୍ତ୍ର ଭାବରେ, ସ୍ୱାଧୀନତା ପରେ ସେଗୁଡ଼ିକ ଆମ ଓଡ଼ିଶା ସହିତ ମିଶିଗଲେ। ବର୍ତ୍ତମାନ ଖୋର୍ଦ୍ଧା ଆମ ଓଡ଼ିଶାର ଗୋଟିଏ ଜିଲ୍ଲା। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ସେଇ ଯେଉଁ ଠାକୁର ରାଜା ଥିଲେ ମୁକୁନ୍ଦ ଦେବ, ତାଙ୍କର, ତସ୍ୟ ମାନେ ତାଙ୍କର, ତତ୍ ଶବ୍ଦ, ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ, ମନ୍ତ୍ରୀ ଥିଲେ ଜୟୀ ରାଜଗୁରୁ। ସ୍ୱରାଜ ପରିବାରସ୍ୟ ପାରମ୍ପରିକ ଗୁରୁ, ସେ ରାଜ ପରିବାରର ପାରମ୍ପରିକ ଗୁରୁ ଥିଲେ। ପାରମ୍ପରିକ ଗୁରୁ କଲେ ପରମ୍ପରା ଅନୁଯାୟୀ ତାଙ୍କ ବାପା ଥିଲେ, ତା ପୂର୍ବରୁ ତାଙ୍କ ବାପା ଥିଲେ, ତା ପୂର୍ବରୁ ତାଙ୍କ ବାପା ଥିଲେ, ଅର୍ଥାତ୍ ଏମିତି ପୁରୁଷାନୁକ୍ରମେ ସେ ରାଜ ପରିବାରର ଗୁରୁ ହିଁ ଥିଲେ। କିଏ ନା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଥିଲେ ଖୋର୍ଦ୍ଧା ରାଜ୍ୟର ଠାକୁର ରାଜା ମୁକୁନ୍ଦ ଦେବଙ୍କର ରାଜପୁରୋହିତ ଏବଂ ସେ ପରମ୍ପରା ଅନୁଯାୟୀ ଏ ପଦବୀ ପାଇଥିଲେ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1877 17 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ, ଇଂରେଜ ଶାସନ ବିରୁଦ୍ଧରେ 1817 ତମେ ବର୍ଷେ, 1817 ମସିହାରେ ବା 1817 ଖ୍ରୀଷ୍ଟାବ୍ଦରେ ମହାନ ପ୍ରଜା ସଂଗ୍ରାମ ଅଭବତ୍। ବହୁତ ବଡ଼ ପ୍ରଜା ସଂଗ୍ରାମ ହେଇଥିଲା। ଅର୍ଥାତ୍ ଲୋକମାନେ ସମ୍ମିଳିତ ଭାବରେ ଏଇ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ ଚଳାଇଥିଲେ। ଏଇ ଯେଉଁ ମହାନ ସଂଗ୍ରାମ ହେଇଥିଲା, ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ। ସେଇ ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତାଙ୍କ ନେତୃତ୍ୱରେ ଏ ଯେଉଁ ସଂଗ୍ରାମ ଇଂରେଜମାନଙ୍କ ବିରୁଦ୍ଧରେ ଆମର ଓଡ଼ିଶାରେ ସଂଘଟିତ ହେଇଥିଲା, ଭାରତବର୍ଷର ପ୍ରଥମ ସ୍ୱତନ୍ତ୍ର ସଂଗ୍ରାମ ଭାବରେ ତା ନାଁ ଥିଲା ପାଇକ ବିଦ୍ରୋହ। ଏବଂ ଏହାର ବହୁ ବର୍ଷ ପରେ 1857ରେ ଆରମ୍ଭ ହୋଇଥିଲା ସିପାହୀ ବିଦ୍ରୋହ। 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ଓଡ଼ିଶାରେ ସଂଗଠିତ ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର ଇତ୍ୟାଦି, ତାପଙ୍ଗ ଦଳବେହେରା, ଏଇମାନେ ଯେଉଁ ନେଇଥିଲେ, ଏ ଯେଉଁ ମହାନ ସଂଗ୍ରାମ ହେଇଥିଲା ଓଡ଼ିଶାର ସ୍ୱତନ୍ତ୍ରତାକୁ ଅକ୍ଷୁଣ୍ଣ ରଖିବା ପାଇଁ, ଓଡ଼ିଶାର ସ୍ୱାଧୀନ ଚେତା ପାଇକ ଜାତି ଇଂରେଜମାନଙ୍କଠୁ ତଡ଼ି ଦେବା ପାଇଁ ସଂଗ୍ରାମ ଆରମ୍ଭ କରିଥିଲା। ତେଣୁ ତସ୍ୟ ସଂଗ୍ରାମସ୍ୟ, ସେଇ ଯେଉଁ ପାଇକ ବିଦ୍ରୋହ, ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ, ମୁଖ୍ୟ ଭୂମିକା ନେଇଥିଲେ ଜୟୀ ରାଜଗୁରୁ। ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତା। ତସ୍ୟ ଆହ୍ୱାନେନ, ତାଙ୍କର ଯେଉଁ ବୀରତ୍ୱପୂର୍ଣ୍ଣ ଆହ୍ୱାନ ଥିଲା, ଯେଉଁ ଉଦ୍ବୋଧନ ଥିଲା, ସେଇ ଉଦ୍ବୋଧନରେ କ'ଣ ହେଇଥିଲା ନା ପାଇକ ଜାତି ହିଁ ମିଳିତା। ଯେଉଁ ପାଇକ, ପାଇକ ମାନେ କ୍ଷତ୍ରିୟ, ଯେଉଁମାନେ ଲଢ଼ୁଆ, ସେ ପାଇକ ଜାତି, ସମଗ୍ର ଓଡ଼ିଶାର ଯେତେ ପାଇକ ଜାତି ଥିଲେ, ଯେତେ ପାଇକ ଲଢ଼ୁଆ ପୁଅ ଥିଲେ, ଯେତେ ସ୍ୱାଧୀନଚେତା ଯୁବକ ଥିଲେ, ସମସ୍ତେ ଏକତ୍ରିତ ହୋଇଗଲେ। କାରଣ ସେଥିରେ ପାଇକମାନେ ଖଣ୍ଡା ଚଳେଇବାରେ, ଧନୁ ଚଳେଇବାରେ ଭାରି ଧୁରନ୍ଧର ଥିଲେ। ତେଣୁ ସେମାନେ ସବୁ ଏକତ୍ରିତ ହୋଇଗଲେ। ସର୍ବେ ମିଳିତ୍ୱା ଆଙ୍ଗ୍ଲ ଶାସକାନାಂ ପ୍ରତିରୋଧಂ କୃତବନ୍ତଃ। ସର୍ବେ ମିଳିତ୍ୱା, ସମସ୍ତେ ମିଶି, ଆଙ୍ଗ୍ଲ ଶାସକାନାମ, ଇଂରେଜ ଶାସକମାନଙ୍କର, ପ୍ରତିରୋଧಂ କୃତବନ୍ତଃ, ପ୍ରତିରୋଧ କଲେ, ସେମାନଙ୍କୁ ବିରୋଧ କଲେ। ରାଜଗୁରୁ ଆହ୍ୱାନେନ ତେଷାಂ ହୃତ୍କମ୍ପ ଅଭବତ୍। ରାଜଗୁରୁଙ୍କର ଆହ୍ୱାନରେ, ବୀରବାଣୀ, ରାଜଗୁରୁଙ୍କର ଯେଉଁ ବୀରବାଣୀ ଥିଲା, ଯେଉଁ ସାହସପୂର୍ଣ୍ଣ ବାକ୍ୟ ସବୁ ତାଙ୍କ ମୁହଁରୁ ବାହାରୁଥିଲା, ଯେମିତି ସାହସପୂର୍ଣ୍ଣ ବାକ୍ୟ ଥିଲା, ସେମିତି ସାହସପୂର୍ଣ୍ଣ ଉଦ୍ୟମ ବା ସାହସପୂର୍ଣ୍ଣ କାର୍ଯ୍ୟ ବି ଥିଲା। ତା ଦ୍ୱାରା କ'ଣ ହେଲା ନା ତେଷାମ, ସେ ଇଂରେଜମାନଙ୍କର ବା ଇଂରେଜ ସରକାରଙ୍କର ହୃତ୍କମ୍ପ ଅଭବତ୍, ତାଙ୍କ ହୃଦୟ କମ୍ପି ଉଠିଲା, ଭୟରେ କମ୍ପିବାକୁ ଲାଗିଲେ। ଏ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତାହା ଏକ ଅନନ୍ୟ ଅସାଧାରଣ ବିଦ୍ରୋହ ଥିଲା। ଏ ବିଦ୍ରୋହର ସୂତ୍ରଧର ଏବଂ କର୍ଣ୍ଣଧାର ଥିଲେ ଜୟୀ ରାଜଗୁରୁ। ପିଲେ, ଆ ଉପରେ ଯେଉଁ କଷ୍ଟ ଶବ୍ଦ ସେଗୁଡ଼ିକ ସବୁ ଆମେ ଦେଖିବା ଏବଂ ତା ପୂର୍ବରୁ ପ୍ରଥମେ ଆମେ ଟିକେ ପଢ଼ିବା। ପଢ଼ିବା ସହିତ ସନ୍ଧି ବିଚ୍ଛେଦ କରି ପଢ଼ିବ ଏବଂ ତା ସହିତ ତୁମେ ତାର ଅର୍ଥଟାକୁ ମଧ୍ୟ ମନେ ମନେ ଅର୍ଥଟା ଯେମିତି ବାହାରି ପାରିବ, ତା ଅର୍ଥଟା ଯେମିତି ମନକୁ ଆସିଯିବ, ସେଟା ଚେଷ୍ଟା କରିବ ସବୁବେଳେ। ଆମେ ଦେଖିବା ଆମର କଷ୍ଟ ଶବ୍ଦ। କଷ୍ଟ ଶବ୍ଦ କ'ଣ ଅଛି ଆମର? କ'ଣ? ଠକୁର ରାଜ। ଠକୁର ରାଜ, ଠାକୁର ରାଜା। ଠାକୁର କହିଲେ ଭଗବାନ ଜଗନ୍ନାଥ, ତାଙ୍କର ଏ ସେବକ ଥିଲେ, ତେଣୁ ତାଙ୍କୁ ଠାକୁର ରାଜା କୁହାଯାଉଥିଲା। ମହାନ, ମହାନ ଶବ୍ଦର କ'ଣ ଅର୍ଥ? ବଡ଼। ମହାନ ମାନେ ବଡ଼, ଶ୍ରେଷ୍ଠ ରାଜା, ବଡ଼ ରାଜା ହେଲା। ଇବ, ହଁ, ଗୋଟେ କଠିନ ଶବ୍ଦ ହେଉଛି ଇବ। ଏଇଟା ଗୋଟେ ଅବ୍ୟୟ ଶବ୍ଦ। ଆମର ଅନୁବାଦ ବେଳେ ଅବ୍ୟୟ ଶବ୍ଦର ବହୁତ ଆବଶ୍ୟକତା ଅଛି। ଅବ୍ୟୟ ଶବ୍ଦକୁ ଯଦି ଆମେ ମନେ ରଖି ଅନୁବାଦ କରିବା, ହୁଏତ ଶବ୍ଦ ରୂପର ଭାରଟା ଆମ ପାଇଁ ଟିକେ କମ୍ ହେଇଯାଇପାରେ। କାରଣ ଅବ୍ୟୟ କହିଲେ କାହାକୁ ଆମେ ବୁଝିବା ନା ଯେଉଁ ଶବ୍ଦ ତିନୋଟି ଲିଙ୍ଗ, ସାତୋଟି ବିଭକ୍ତି ଏବଂ ତିନୋଟି ବଚନରେ ସମାନ ଥାଏ, ତାକୁ ଅବ୍ୟୟ କୁହାଯିବ। ଯଥା ଇବ। ଇବ ଶବ୍ଦର ପ୍ରଥମା ବି ଇବ, ଦ୍ୱିତୀୟ ବି ଇବ, ଏକ ବଚନ ବି ଇବ, ପୁଲ୍ଲିଙ୍ଗ ବି ଇବ, ତାର ସମାନ ରୂପ ରହିବ, ତାକୁ ଆମେ ଅବ୍ୟୟ କହୁ। ନ ବ୍ୟୟ, ନ ମାନେ ନୁହେଁ, ବ୍ୟୟ ମାନେ ପରିବର୍ତ୍ତନ। ଯେଉଁଟା ବିଭକ୍ତି, ବଚନ, ଲିଙ୍ଗରେ ପରିବର୍ତ୍ତନ ହୁଏନି, ସେ ଶବ୍ଦକୁ ଆମେ ଅବ୍ୟୟ କହୁ। ତେଣୁ ଇବ ଗୋଟେ ଅବ୍ୟୟ। ଇବ ମାନେ ଭଳି ବା ପରି। ଇବଟା ହେଉଛି କ'ଣ ନା ଗୋଟେ ସଦୃଶାର୍ଥକ ଅବ୍ୟୟ, ପରି ଅର୍ଥରେ ବା ଭଳି ଅର୍ଥରେ ଲଗେଇବା। ମିଳିତ୍ୱା, ହଁ, ମିଶି କରି, ମିଳିତ ହୋଇ, ମିଶି ବା ମିଳିତ ହୋଇ ବି ହବ। ବର୍ତ୍ତମାନ ଦେଖିବା, ମୁଁ କେତୋଟି ପ୍ରଶ୍ନ ପଚାରୁଛି। ପ୍ରଥମ ପ୍ରଶ୍ନ ମୋର ଶୁଣ, ପ୍ରଶ୍ନ ଆଗେ ମନ ଦେଇ ଶୁଣ, ଶୁଣି ସାରିଲା ପରେ ଉତ୍ତର ଦବ। ଖୋର୍ଦ୍ଧା ରାଜ୍ୟସ୍ୟ କହ ରାଜା ଆସୀତ୍? ଖୋର୍ଦ୍ଧା ରାଜ୍ୟସ୍ୟ କହ ରାଜା ଆସୀତ୍? ମୁକୁନ୍ଦ ଦେବ। ଅସ୍ତୁ, ଏକପଦେନ ଉତ୍ତରಂ ସମୀଚୀନମସ୍ତି। ମୁକୁନ୍ଦ ଦେବ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। କହ ତସ୍ୟ ମନ୍ତ୍ରୀ ଆସୀତ୍? ଜୟୀ ରାଜଗୁରୁଃ। ସମୀଚୀନମୁକ୍ତಂ। ଜୟୀ ରାଜଗୁରୁଃ ତସ୍ୟ ମନ୍ତ୍ରୀ ଆସୀତ୍। କଦା ପ୍ରଜା ସଂଗ୍ରାମ ଅଭବତ୍? 1817, 1817 ଖ୍ରୀଷ୍ଟାବ୍ଦରେ ପ୍ରଜା ସଂଗ୍ରାମ ହେଇଥିଲା। ଅସ୍ୟ ପ୍ରଜା ସଂଗ୍ରାମସ୍ୟ ନାମ କିମ୍ ଆସୀତ୍? ଅସ୍ୟ ପ୍ରଜା ସଂଗ୍ରାମସ୍ୟ ନାମ ପାଇକ ବିଦ୍ରୋହ ଆସୀତ୍। ସମୀଚୀନମୁକ୍ତಂ। ପାଇକ ବିଦ୍ରୋହ ଥିଲା। କେଷାಂ ହୃତ୍କମ୍ପଃ ଅଭବତ୍? କେଉଁମାନଙ୍କର ହୃତ୍କମ୍ପ ହେଇଥିଲା, ହୃଦୟ କମ୍ପିବାକୁ ଲାଗିଥିଲା? ହଁ, ଇଂରେଜ ଶାସକମାନଙ୍କର, ଆଙ୍ଗ୍ଲ ଶାସକାନାମ। ପୁସ୍ତକ ଅସ୍ତି, ବହିରେ ଅଛି ଆଙ୍ଗ୍ଲ ଶାସକାନାମ। ଆଙ୍ଗ୍ଲ ମାନେ ଇଂଲିଶ ବା ଇଂରେଜ।
ଇଂରେଜ ଶାସକମାନଙ୍କର। ଆମେ ଇଂଲିଶ ଲାଙ୍ଗୁଏଜକୁ ମଧ୍ୟ ଆଙ୍ଗ୍ଲ ଭାଷା ବୋଲି କହୁ, ଆଙ୍ଗ୍ଲ ଭାଷା, ଇଂଲିଶ ଲାଙ୍ଗୁଏଜ। ଠିକ୍ ଅଛି। ହଉ, ବହୁତ ଭଲ ଉତ୍ତର ଦେଲ, ବହୁତ ବହୁତ ତୁମକୁ ଧନ୍ୟବାଦ। ଆଉ ମୁଁ କେତୋଟି ପ୍ରଶ୍ନ ଦେଉଛି, ତାକୁ ଘରେ ତମେ କରିବ, ହେଲା? ଯେଉଁ ପାରାଟି ଆଜି ପଢ଼ାଗଲା, ସେ ପାରାଟିକୁ ଲେଖିବ ଏବଂ ତାପରେ ପ୍ରତି ପାରାର ସଂସ୍କୃତ ଅକ୍ଷର ବା ଦେବନାଗରୀ ଅକ୍ଷରରେ ଲେଖିବନି, ଓଡ଼ିଆ ଅକ୍ଷର ସଂସ୍କୃତ ଭାଷା ରହିବ। ରହିସାରିଲା ପରେ ତା ତଳେ ତା ଅର୍ଥଟି ଲେଖିବ ଏମିତି, ଯେମିତି ମୁଁ କହୁଛି, ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁଃ ଲେଖିବ ଓଡ଼ିଆ ଅକ୍ଷରେ, ତା ଓଡ଼ିଆ ଭାଷାରେ ଲେଖିବ, ତାଙ୍କର ମନ୍ତ୍ରୀ ଜୟୀ ରାଜଗୁରୁ ଥିଲେ। ବା ପାରାଟି ଲେଖିବ, ତାକୁ ଲେଖିବ ଦ୍ୱାରା ମନେ ରହିବ। କେତେ ପ୍ରଶ୍ନ? ପ୍ରଥମ ପ୍ରଶ୍ନ, କହ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। ଦ୍ୱିତୀୟ ପ୍ରଶ୍ନ, କହ ତସ୍ୟ ମନ୍ତ୍ରୀ ଆସୀତ୍, କିଏ ତାଙ୍କ ମନ୍ତ୍ରୀ ଥିଲା? ତୃତୀୟ ପ୍ରଶ୍ନ, କଦା ପ୍ରଜା ସଂଗ୍ରାମ ଅଭବତ୍। 4 ନମ୍ବର ପ୍ରଶ୍ନ, କହ ପ୍ରଜା ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ। 5 ନମ୍ବର, ତସ୍ୟ ଆହ୍ୱାନେନ କା ମିଳିତା। ଏଇ ପାଞ୍ଚଟି ପ୍ରଶ୍ନ ଘରେ କରି ଆଣିବ ଏବଂ ପାରାଟିକୁ ଓଡ଼ିଆ ଅକ୍ଷର ସଂସ୍କୃତ ଭାଷାରେ ଲେଖି ପ୍ରତି ବାକ୍ୟ ଲେଖି ତା ତଳେ ଓଡ଼ିଆ ଅର୍ଥଟି ଲେଖିବ, ଯେଉଁଭଳି ଭାବେ ମୁଁ ଗୋଟି ଗୋଟି କରି କହିଲି। ଦେଖ, ପ୍ରଥମ ପ୍ରଶ୍ନ, କହ ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍। ଦ୍ୱିତୀୟ ପ୍ରଶ୍ନ, କହ ତସ୍ୟ ମନ୍ତ୍ରୀ ଆସୀତ୍। ତୃତୀୟ ପ୍ରଶ୍ନ, କଦା ପ୍ରଜା ସଂଗ୍ରାମ ଅଭବତ୍। ଚତୁର୍ଥ ପ୍ରଶ୍ନ, କହ ପ୍ରଜା ସଂଗ୍ରାମସ୍ୟ ମୁଖ୍ୟ ଭୂମିକାं ନୀତବାନ। ପଞ୍ଚମ ପ୍ରଶ୍ନ, ତସ୍ୟ ଆହ୍ୱାନେନ କା ମିଳିତା। ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଭାଗ ପଢ଼ିବା। ବହୁତ ଧନ୍ୟବାଦ।
ଏହାର ପରବର୍ତ୍ତୀ ଭାଗ ଓ ଅନ୍ୟ ବିଷୟଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେଉଁ ନୂଆ ଭିଡ଼ିଓ ସବୁ ପୋଷ୍ଟ କରାଯିବ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।